ତୁମେ ନେଇନାହ କାହାର ରୂପ। ପ୍ରାଚୀନ କାଳରୁ ମନ ମଧ୍ୟେ ରହି ପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବ ମିଳିବାକୁ ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ ବୈଶାଖ ଚୈତ୍ର ମାସରେ।
ଦେଖୁଥିଲେ, ମୁଁ ଦିନ ବେଳେ ସବୁ ଦୃଶ୍ୟ ଦେଖାଉଥିଲି। ଟୋଟାଲ ଏବେ ଆରତି ଚାଲିଛି।
ସବୁବେଳେ ସନ୍ଧ୍ୟାରେ ସମ୍ମାନ ନାଇଁ ଜଣେଇକିରି ସବୁବେଳେ ମା ମହାନଦୀକେ ପୂଜା କରବା, ଅପରିଷ୍କାର ନାଇଁ କରବାର କଥା। ମା ମହାନଦୀ ପବିତ୍ର ହେଇକି ରହିଲେ ଆମର ସମସ୍ତଙ୍କ ଲାଗି ଭଲ ହେବା। ସେଥିଲାଗି ସମସ୍ତଙ୍କୁ ଆମ ଟ୍ରଷ୍ଟ ବୋର୍ଡ ତରଫରୁ ବିନୀତ ଅନୁରୋଧ କରୁଛେ ଯେ ସମସ୍ତେ ମା ମହାନଦୀକେ ସଫା ରଖବାର୍ ଲାଗି, ତାକେ ପବିତ୍ର ରଖବାର୍ ଲାଗି ଚେଷ୍ଟା କରବେ। ସେଟା ହେଲେ ଯାଇକିରି ପ୍ରକୃତରେ ମା ମହାନଦୀର ପୂଜା ହେବା।
ଆପଣଙ୍କର ଦୃଶ୍ୟ ଦେଖାଉଥିଲି ସମଲେଶ୍ୱରୀ ମନ୍ଦିରର। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳର ଲାଇଟ୍ର ଯେଉଁ ଶୋ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ହଁ। ହଜାର ହଜାର କଳସୀ। ତ ଦେଖୁଥିବେ, ଲାଇଟ୍ ଶୋ ଷ୍ଟାର୍ଟ ହେଲାଣି ମନ୍ଦିର ଉପରେ।
ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର।
ସମଲେଶ୍ୱରୀଙ୍କର ଫଟୋ ମନ୍ଦିର ଉପରେ।
ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମ ତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧ୍ୟାନ।
ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦରହ, ରହୁଛି ମୁଇଁ ଏବେ ତାହାରି ମଧ୍ୟେ। ଶିମିଳି ବୃକ୍ଷ ମୂଳେ ମୋତେ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜନ। ପ୍ରାଣବନ୍ତ ରୂପ ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ, ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ, ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଇ ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମା।
ତ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ର ଯେଉଁ ଲାଇଟ୍ ଶୋ, ସମଲେଶ୍ୱରୀର ଯେଉଁ ଲାଇଟ୍ ଶୋ, ତ ସେଇଟା ଦୃଶ୍ୟ ଆପଣ ଦେଖିଲେ, କେତେ ସୁନ୍ଦର ଲାଗିଲା, କେତେ ବଢ଼ିଆ ତାମାନେ ସବୁ ଆରେଞ୍ଜମେଣ୍ଟ କରାହେଇଛି କିଛି ଦିନ ପାଇଁ। ବହୁତ ଆପଣମାନେ ବି ଆସନ୍ତୁ, ବହୁତ ମଜା ଲାଗିବ। ଦୀପ୍ତି ଆଉ ଚିକୁ ବି ଆସିନାହାନ୍ତି, ଆସିଥିଲେ ବହୁତ ଖୁସି ହେଇଥାନ୍ତେ। ଆଉ ଦିନ ବେଳେ ମୁଁ ବାହାରିବି ଏବେ ଘରକୁ। ରାତି ସମୟର ଦୃଶ୍ୟ ଦେଖ, ଦିନ ବେଳେ ଦେଖୁଥିଲି, କିନ୍ତୁ ଏଇଟା ରାତି ସମୟର ଦୃଶ୍ୟ। ସବୁଆଡ଼େ ଲାଇଟିଂ, କଲରଫୁଲ୍ ଲାଇଟିଂ ସବୁଆଡ଼େ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଭିଡ଼ ଭାଡ଼ ଭିତରେ ଲାଇଟିଂ କେମିତି କରାହେଇଛି, ଯେମିତି ଦୁର୍ଗା ପୂଜା ହେଉଛି, ଲାଇଟ୍ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ତ ସମଲେଶ୍ୱରୀ ମନ୍ଦିରର ଯେଉଁ ଡେଭଲପମେଣ୍ଟ ହେଇଥିଲା, ତା'ର ବହୁତ କିଛି ଆପଣମାନେ ଦେଖିଲେ, କେତେ ଲାଇଟ୍ ଶୋ, ଡେକୋରେସନ୍, ସବୁ କିଛି ଆପଣଙ୍କୁ ବୁଲେଇକି ମୁଁ ଦେଖେଇଲି। ତ ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଆଶା କରୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ମଜା ଆସିବ। ତ ଭିଡ଼ିଓକୁ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆପଣଙ୍କୁ ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ମା ସମଲେଶ୍ୱରୀ,